ରିମାଣ୍ଡରେ ନେଇ ଘାଣ୍ଟୁଛି ସିବିଆଇ, ଖୋଲୁଛି ସରକାରୀ ବାବୁ ଓ କଣ୍ଟ୍ରାକ୍ଟରଙ୍କ ସମ୍ପର୍କ। ଚର୍ଚ୍ଚାରେ ଏହି ତିନି ଅଭିଯୁକ୍ତ: ବ୍ରିଜ୍ ଆଣ୍ଡ ରୁପ୍ ଗ୍ରୁପର ଜେନେରାଲ ମ୍ୟାନେଜର ଚଞ୍ଚଲ ମୁଖାର୍ଜୀ, ଆଦିତ୍ୟ ଦେବ ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡର ମୁଖ୍ୟ ଦେବଦତ୍ତ ମହାପାତ୍ର ଏବଂ ଠିକାଦାର ସନ୍ତୋଷ ମହାରଣା। 3 ଦିନିଆ ରିମାଣ୍ଡରେ ନେଇ ସତ ଉଗାରିବାକୁ ଚେଷ୍ଟା ଚଳାଇଛି ସିବିଆଇ। ପ୍ରଥମ ଦିନର ମାରାଥନ ଜେରାରେ ସାମ୍ନାକୁ ଆସିଛି ଅନେକ ଗୁଡ଼ିଏ ତଥ୍ୟ, ଯାହାକୁ ଭିତ୍ତି କରି ସୁପର କ୍ଲାସ୍ କଣ୍ଟ୍ରାକ୍ଟର ଦେବଦତ୍ତ ମହାପାତ୍ରଙ୍କ ଅଫିସ ଆଦିତ୍ୟ ଦେବ ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡକୁ ଯାଇ ଖାନତଲାସୀ ଚଳାଇଛି ସିବିଆଇ। ଏହି ଅଫିସ ଭିତରୁ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ କରିଛି। ପେଟି ପେଟି ଟେଣ୍ଡର ପେପର, ବିଲ୍ ପତ୍ର ଜବତ କରିଛି ଦିଲ୍ଲୀର ଏହି ସ୍ୱତନ୍ତ୍ର ଟିମ୍। ସେପଟେ ଗତକାଲି ଦେବଦତ୍ତଙ୍କ ଘରୁ ଉଠାଇ ଆଣିଥିବା ଡିଜିଟାଲ ଲକରରୁ ମିଳିଛି ଲକ୍ଷ ଲକ୍ଷ ନଗଦ ଟଙ୍କା ଓ ସୁନା ଗହଣା। ଖାଲି ସେତିକି ନୁହେଁ, ବ୍ୟାଙ୍କକୁ ଯାଇ ଦେବଦତ୍ତଙ୍କ ଟ୍ରାଞ୍ଜାକ୍ସନର ତଥ୍ୟ ଏକାଠି କରିଛି ସିବିଆଇ।
ଯେଉଁ ଟଙ୍କା କାରବାର କଥା ସାମ୍ନାକୁ ଆସିଲା, ଜଣେ ସରକାରୀ ବାବୁଙ୍କ ସହିତ କି ପ୍ରକାର ଅନୁକମ୍ପା ନେଇଛନ୍ତି ଏବଂ ସିବିଆଇ ତାର ପ୍ରେସ୍ ରିଲିଜରେ ସ୍ପଷ୍ଟ କରିଛି ଯେ ଏଥିରେ ଏମାନେ କେମିତି ବିଭ୍ରାନ୍ତକର ତଥ୍ୟ ଦେଇଛନ୍ତି ଏବଂ ନକଲି ଯେଉଁ ରହିଥିଲା, ଯେଉଁ ବିଭିନ୍ନ ସମୟରେ ନକଲି କାଗଜପତ୍ର ଦେଇଛନ୍ତି ଏବଂ ସେଥିରେ ମଧ୍ୟ ଟଙ୍କା ହଡ଼ପ କରିଛନ୍ତି, ଏ କଥା ମଧ୍ୟ ସାମ୍ନାକୁ ଆସିଛି।
ସେପଟେ ବ୍ରିଜ୍ ଆଣ୍ଡ ରୁପ୍ ଗ୍ରୁପର ଜେନେରାଲ ମ୍ୟାନେଜର ଚଞ୍ଚଲ ମୁଖାର୍ଜୀଙ୍କ ଝାରପଡ଼ା ସ୍ଥିତ ଘରେ ରେଡ୍ ମାରି ବହୁ କାଗଜପତ୍ର ଜବତ କରାଯାଇଛି। ବିଶେଷ କରି ଏହି ସରକାରୀ ବାବୁଙ୍କ କଣ୍ଟ୍ରାକ୍ଟର ପ୍ରୀତି ନେଇ ଖୋଳତାଡ଼ ଚାଲିଛି। ଠିକାଦାର ସନ୍ତୋଷ ମହାରଣାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ନେବା ପରେ ଚଞ୍ଚଲ ଦେବଦତ୍ତଙ୍କୁ କାହିଁକି 10 ଲକ୍ଷ ଟଙ୍କା ଦେଉଥିଲେ, ସେ ନେଇ ପଚରା ଉଚରା ଜାରି ରଖିଛି ସିବିଆଇ ଟିମ୍। ବିଶେଷ କରି ସରକାରୀ ବାବୁଙ୍କ ଗେହ୍ଲା ପୁଅ ସାଜିଥିବା କଣ୍ଟ୍ରାକ୍ଟରଙ୍କୁ ପୃଥକ ପୃଥକ ଜେରା କରୁଛି ତଦନ୍ତକାରୀ ଟିମ୍।
ଯେଉଁ କଣ୍ଟ୍ରାକ୍ଟର ରହିଥିଲେ, ଇଏ ପୂର୍ବରୁ କେତେ କାମ କରିଛନ୍ତି, କେତେ ଟଙ୍କାର କାମ କରିଛନ୍ତି, କେଉଁ କେଉଁ ଜାଗାରେ କାମ କରିଛନ୍ତି, ସେ କାମଟି ପ୍ରକୃତରେ ଉନ୍ନତ ମାନର ଥିଲା ନା ନିମ୍ନମାନର ହେଇଥିଲା? ଯଦି ନିମ୍ନମାନର କାମ ନଥିଲା, ତାହେଲେ ପିସି କାରବାର କାହିଁକି ହେଉଥିଲା? କାହିଁକି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜଣେ ମ୍ୟାନେଜର ମୋଟା ଅଙ୍କର ଟଙ୍କା ନେଉଥିଲେ?
ସିବିଆଇ ଖୋଜୁଛି ସରକାରୀ ବାବୁଙ୍କ କ୍ରାଇମ୍ ସିଣ୍ଡିକେଟ୍। ପିସି ଟଙ୍କା କାରବାର ପାଇଁ କାହିଁକି ମାଧ୍ୟମ ସାଜିଥିଲେ କଣ୍ଟ୍ରାକ୍ଟର? କଣ୍ଟ୍ରାକ୍ଟରଙ୍କୁ ଅନୁକମ୍ପା ଦେଖାଇ ଏମିତି କେତେ ହଡପ କରିଛନ୍ତି ଅଫିସର? କେଉଁ କେଉଁ କାମ ପାଇଁ ହେଉଥିଲା ଟେଣ୍ଡର ଫିକ୍ସିଂ? ଟେଣ୍ଡର ଫିକ୍ସିଂ ପଛରେ ଥିବା ହେଭିୱେଟ୍ ନେତା ଓ ଅଫିସର କିଏ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।